ରାଉରକେଲାରେ ହୋଟେଲ ମାଲିକଙ୍କୁ ନିର୍ମମ ହତ୍ୟା ଘଟଣାର 48 ଘଣ୍ଟା ପରେ ବି ହତ୍ୟାକାରୀଙ୍କ ଟେର୍ ପାଇନି ପୋଲିସ। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ମଙ୍ଗଳବାର ରାତିରେ ହୋଟେଲ ମାଲିକ ସଜ୍ଜନ ମିତ୍ତଲଙ୍କୁ ଘରେ ପଶି ହତ୍ୟା କରିଥିଲେ ଦୁର୍ବୃତ୍ତ। 2 ମାସରେ ରାଉରକେଲାରେ ତିନି ତିନିଟି ହତ୍ୟାକାଣ୍ଡ ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ଘଟଣାରେ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇନି ପୋଲିସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ୁଛି ଅସନ୍ତୋଷ।
ଅଶାନ୍ତ ହୋଇପଡ଼ିଛି ଷ୍ଟିଲ୍ ସିଟି। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ରାଉରକେଲା। ବେଧଡ଼କ ଚାଲିଛି ହତ୍ୟା, ରାହାଜାନୀ, ଲୁଟ୍। ସହରର ଜଣାଶୁଣା ହୋଟେଲ ବ୍ୟବସାୟୀ ସଜ୍ଜନ ମିତ୍ତଲଙ୍କୁ ଘରେ ପଶି ଅତି ନିର୍ମମ ଭାବେ ହତ୍ୟା ଘଟଣାର 48 ଘଣ୍ଟା ପରେ ବି ଅପରାଧୀଙ୍କ ଟେର୍ ପାଉନି ରାଉରକେଲା ପୋଲିସ। ଘଟଣାର ତଦନ୍ତ ଚାଲିଥିବା ଓ ଅପରାଧୀଙ୍କୁ ଧରିବାକୁ ତିନୋଟି ଟିମ୍ ଗଠନ କରାଯାଇଥିବା କହିଛନ୍ତି ରାଉରକେଲା ଡିଏସ୍ପି ଅସୀମ ପଣ୍ଡା।
ବର୍ତ୍ତମାନ ତଦନ୍ତଟା ପ୍ରାଥମିକ ସ୍ତରରେ ଅଛି। ବର୍ତ୍ତମାନ ଏଥିରେ ଡେଫିନେଟ୍ କୌଣସି କନକ୍ଲୁଜନ ଦେବା ଠିକ୍ ରହିବନି। ତାଙ୍କର ପରିବାରର ପ୍ରତିଟା ଅଭିଯୋଗକୁ, ପ୍ରତି ପଏଣ୍ଟକୁ ଆମେ ଗୁରୁତ୍ୱ ସହ ଗୋଟେ ଗୋଟେ କରି ଦେଖୁଛୁ ଏବଂ ସବୁ ଏଙ୍ଗଲରୁ ବର୍ତ୍ତମାନ ତଦନ୍ତ କରୁଛୁ। ଏସ୍ପି ରାଉରକେଲା ଏଥିରେ ଆମ ତିନିଟା ଟିମ୍ ଫର୍ମ କରିଛନ୍ତି ଏବଂ ସେମାନେ ପ୍ରତିଟା ଅଭିଯୋଗକୁ ସେମାନେ ଭଲ କରି ଭେରିଫାଏ କରୁଛନ୍ତି।
ये जो दलाल है और जो ब्रोकर है, जो मार्केट खरीदे हैं, प्रेम मोदी है, और वो मार्केट खरीदे हैं, हम लोग को कोई नोटिस नहीं दिए है। मेरे बड़े भाई उस दुकान में बैठते हैं 35 साल से और कोर्ट केस भी चल रहा है और एफआईआर प्लांट साइट थाने में भी है। और हमने चाहते हैं कि एक कांड जो भैया का रात को हुआ है 10:45, शायद उनका हाथ होगा। मैं न्याय चाहता हूँ प्लांट साइट थाने पुलिस स्टेशन से, एसपी से और प्रेस रिपोर्टर साहब से।
ହୋଟେଲ ବ୍ୟବସାୟକୁ କେନ୍ଦ୍ର କରି କୌଣସି ସୁପାରୀ କିଲରଙ୍କ ଦ୍ୱାରା ସଜ୍ଜନଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅନୁମାନ କରୁଛନ୍ତି। ଏମିତିକି ସେମାନେ ସନ୍ଦେହ କରୁଥିବା ବ୍ୟକ୍ତିଙ୍କ ନାଁ ମଧ୍ୟ କହୁଛନ୍ତି। ତାପରେ ମଧ୍ୟ ପୋଲିସ ଗଲା 2 ଦିନ ଧରି କାହାରିକୁ ଡାକି ପଚରାଉଚରା ନ କରିବାକୁ ନେଇ ଉଠିଛି ପ୍ରଶ୍ନ। ରାଉରକେଲାରେ ଢିଲା ସୁରକ୍ଷା ବ୍ୟବସ୍ଥା ସହ ଏଭଳି ଘଟଣା ପାଇଁ ପୋଲିସର ଆକ୍ସନକୁ ଦାୟୀ କରିଛନ୍ତି ଲୋକେ।
ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ବିଷୟ ଏବଂ ଦୁର୍ଭାଗ୍ୟଜନକ ଯେ ରାଉରକେଲା ସହର ଏକ ଶାନ୍ତ ସହର ଭାବରେ ସଦାସର୍ବଦା ପରିଚିତ ଥିଲା। ବିଗତ ଦିନମାନଙ୍କରେ କାଁ ଘାଁ ଏଠି ଘଟୁଥିଲା, ଘଟଣା ଘଟୁଥିଲା, କିନ୍ତୁ ଏଇ ଗତ କିଛି ଦିନ ହେବ ଯେଉଁପରି ଭାବରେ ଲଗାତାର ଭାବରେ ଏଠି ଗୁଳି ଫୁଟୁଛି ଏବଂ ଲୋକଙ୍କର ଜୀବନ ଯାଉଛି, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି ପୋଲିସ ବିଭାଗ ଉପରେ।
ଗୋଟେ ମାସ ଭିତରେ ତିନିଟି ମର୍ଡ଼ର ହେଇଗଲାଣି। ଏପର୍ଯ୍ୟନ୍ତ ତିନିଟି ମର୍ଡ଼ରର ପୋଲିସ ବର୍ତ୍ତମାନ ଅପରାଧୀଙ୍କୁ ଧରିବାରେ ଟେର ପାଉନି। ଏବଂ ଗତ 2 ଦିନ ତଳେ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀକୁ ଘର ପଶି ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଯେଉଁ ପୋଲିସ ପ୍ରଶାସନ ରାଉରକେଲାରେ ଅଛି ଏବଂ ତାକୁ 3 ଦିନ ବିତିଗଲା ପରେ ମଧ୍ୟ ଅପରାଧର ଟେର ପାଉନି, ତାକୁ ରାଉରକେଲାବାସୀ ନାପସନ୍ଦ କରୁଛନ୍ତି।
ରାଉରକେଲାରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣାରେ କିଛି ପ୍ରଭାବଶାଳୀଙ୍କ ନାଁ ଉଠୁଥିବା ବେଳେ ସାଧାରଣରେ ସନ୍ଦେହ ଘେରକୁ ଆସିଛି ପୋଲିସର ଆକ୍ସନ।
ଇସ୍ପାତ ସହର ରାଉରକେଲା ଏବେ ପାଲଟିଛି ଅପରାଧୀଙ୍କ ଚରାଭୂଇଁ। ସନ୍ଧ୍ୟା ହେଲେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ଘରେ ବସି ଅପରାଧୀ ହତ୍ୟାକାଣ୍ଡ ଘଟାଉଛନ୍ତି ଆଉ ମାରୁଛନ୍ତି ଚମ୍ପଟ। ପୋଲିସ ଅପରାଧୀଙ୍କୁ ଧରିବା ଦୂରର କଥା, ଏପର୍ଯ୍ୟନ୍ତ ଟେର୍ ପାଇପାରୁନାହିଁ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।